ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ ବନେଇବାର ରିଜନ୍ ନିହାତି ଭାବରେ କହିବି। ତ ଖୁସି ଲାଗୁଛି କି ମୋତେ ମୁଁ ଆଜି ବହୁତ ଦିନ ପରେ, ପାଖାପାଖି ଗୋଟେ ମାସ କହିପାରନ୍ତି, 20-25 ଦିନ ପରେ, ଗୋଟେ ଲଙ୍ଗ ବ୍ରେକ୍ ପରେ ମୁଁ ଷ୍ଟାର୍ଟ କରିଛି ପୁଣି ବ୍ଲଗ ସୁଟ୍ କରିବା। ଛୋଟ ମୋଟ ସର୍ଟସ୍ ତ ପଡୁଥିଲା, କିନ୍ତୁ ଗୋଟେ ପ୍ରପର ବ୍ଲଗ ଷ୍ଟାର୍ଟ କରିନଥିଲି। ଭଲସେ ଟାଇମ୍ ଦେଇକି ଯୋଉ ବ୍ଲଗଟା ତିଆରି ହୁଏ, ଭଲ ଲାଗିବ ବନେଇବା ପାଇଁ, ତ ସେମିତି ବନେଇ ନଥିଲି। ତ ଫାଇନାଲି ଆଜି ଟାଇମ୍ ମିଳିଛି ଟିକେ ବନେଇବା ପାଇଁ। ତ ଦେଖିପାରୁଥିବେ, ବାହାଘର ସବୁ ସଜାବଟ ଏପର୍ଯ୍ୟନ୍ତ ବି ସରିନି, ସବୁ ଲାଗିଛି। କେମିତି କ'ଣ ସବୁ ପ୍ରିପାରେସନ୍ ହେଇଥିଲା। ହଁ, ସବୁ କିଛି ଜିନିଷ ଆମେ ବ୍ଲଗରେ କଭର କରିଛେ। କେବଳ ବାହାଘରର ପର୍ଟିକୁଲାର ଯୋଉ ବାହାଘରର ଭିଡ଼ିଓ, ସେସବୁ ଜିନିଷ ମୁଁ କଭର କରିପାରୁନି, କାରଣ ସେ ଟାଇମ୍ରେ ସିଚୁଏସନ୍ ହିଁ ନଥିଲା ମୁଁ କିଛି ସୁଟ୍ କରିବି କି କ'ଣ କରିବି। ସେସବୁ ଜିନିଷ ଯେତେବେଳେ ଆମର ପ୍ରପର ବାହାଘରର କ୍ୟାସେଟ୍ ଆସିଯିବ ବା ତାକୁ ସବୁ ଏଡିଟିଂ ହେଇକି ପଳେଇ ଆସିବ, ତାକୁ ମୁଁ ଧୀରେ ଧୀରେ କରି ଅପଲୋଡ଼ କରି ପାର୍ଟ ବାଇ ପାର୍ଟ ଅପଲୋଡ଼ ହେବ। ଆଜି ଟାଇମ୍ ହେଉଛି, ଆଜି ହେଉଛି ଦଶ ମଙ୍ଗଳବାର ହେଇଯାଇଛି। ତ 10 ଡେଜ୍ ବାହାଘରର ଝିଅ ଜୋଇଁ ବୁଲିବା ପାଇଁ ଆସିବେ, ସେଇଟା ହେଉଛି ବ୍ଲଗର ରିଜିନ୍। ତୁଷାର ଆଉ ପ୍ରଣତି ଆସୁଛନ୍ତି ବର୍ତ୍ତମାନ ଆମ ଘରକୁ ବୁଲିବା ପାଇଁ, ଝିଅର ତୁଷାରର। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ହି ଖୁସି ଯେ ସେମାନେ ଆଜି ଆସି ପହଞ୍ଚୁଛନ୍ତି। ପ୍ରଥମ ଥର ବାହାଘର, ପ୍ରଥମ ଥର ପରେ ସେମାନେ ଆଜି ଆସୁଛନ୍ତି। ତ ସେଥିପାଇଁ ଆମେ ପୁରା ଫୁଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ଆଗରୁ 2 ଦିନ ଆଗରୁ ପ୍ଲାନିଂ କରିଦେଇଥିଲୁ। ସକାଳୁ ଉଠିକି ଯାଇକି ମୁଁ ପୁରା ଟୋଟାଲ ମାର୍କେଟିଂ କରିଦେଇଛି। ମାଛ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା ଯାହା ବି ଦରକାର କରିଦେଇଛି। ଭେଜିଟେବୁଲ, ଛତୁ ଫତୁ, ଆମର କାକୁଡ଼ି, ଟମାଟୋ, ପିଆଜ, ଅଦା, ରସୁଣ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ରସମଲେଇ, ଜଳଖିଆ ଫଳଖିଆ ସବୁ ପୁରା କିଣାକିଣି କରି କମ୍ପ୍ଲିଟ୍। ସକାଳ 6ଟାରୁ ମାର୍କେଟିଂ ଯାଇଥିଲି। ବର୍ତ୍ତମାନ ଟାଇମ୍ ଆସି 10ଟା ହେଲାଣି ଅଲରେଡ଼ି। ସାନ ଭାଇ ଅନିଲ, ଆମ କାନର ସାନ ସାଙ୍ଗ ଗୋଟେ, ବହୁତ ହି ଭଲ ରୋଷେଇ କରେ। ତାକୁ ମୁଁ କହିଛି ସାଙ୍ଗେ ଟିକେ ଆସେ, ଟିକେ ସାହାଯ୍ୟ କରେ ରୋଷେଇବାସ କରିବାରେ। ତ ସିଏ ଆସୁଛି। ବର୍ତ୍ତମାନ ଆମେ ରୋଷେଇବାସ ଷ୍ଟାର୍ଟ କରିବୁ। ପୂର୍ଣ୍ଣ କୁମ୍ଭ ଦିଟା ଏପଟେ ବସିଛି ଗୋଟେ, ଏପଟେ ବସିଛି ଗୋଟେ। ଏଠି ମଧ୍ୟ କଳସୀ ବସିଛି। ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲେଣି। ମୋ ଆଜି ପୁରା ଫୁଲ୍ ରେଡ଼ି। ଝାପ୍ସା ଆସୁଛି କାହିଁକି? ହଁ, ଏବେ କ୍ଲିୟର ଆସିଲା ପୁରା। ଠିକ୍ ଅଛି। ଘର ଦ୍ୱାର ପୁରା ଚିକଣ ହେଇଯାଇଛି, ରେଡ଼ି। ସେଇଟା ଆମର ଥୁଆ ହେଇଛି, ଲାଗିଥିଲା ଯୋଉ ପ୍ରଣତିଆନ ତୁଷାର ମୁଁ ବନେଇଥିଲି, ସେଇଟା ରହିଯାଇଛି। ଘର କିଛି ଆମର ଏମିତି ରେଡ଼ି ହେଇକି ଅଛି, ସଜାସଜି ହେଇକି ପୁରା ସୁନ୍ଦର। ସେମାନେ ଆସିବେ, ଟାଇମ୍ ହେଇଗଲାଣି। ତୁ ବନ୍ଦାବନା ପାଇଁ ରେଡ଼ି କରୁଛୁ ଟି? କାହାକୁ? ଏଇଟା ହେଉଛି ଆମ ଝିଅର ରୁମ୍। ଏଇଠି ଗୋଟେ ବଡ଼ ଟ୍ରଙ୍କଟା ଥିଲା, ସେ ଗଲା ପରେ ରୁମ୍ଟା ପୁରାପୁରି ଖାଲି ହେଇକି ପଡ଼ିଛି। ତା ରୁମ୍ଟା କିନ୍ତୁ ଯେମିତି ସେମିତି ହେଇକି ଅଛି, ସୁନ୍ଦର ଭାବେ ସଜା ହେଇକି ଅଛି। ଏଠି ଖାଲି ମ୍ୟାଟ୍ଟା ପଡ଼ିବା ବାକି ଅଛି, ମ୍ୟାଟ୍ ପକେଇଦେବା। ସାନ ଭାଇ ଅନିଲ ଆଉ କାହ୍ନା ଲାଗିଛନ୍ତି। ଅନିଲ କଟାକଟିକି ରେଡ଼ି କରୁଛି, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ଜିନିଷ। ତାପରେ ମସରୁମ୍ ମଧ୍ୟ ହେଇଗଲାଣି, କଟାକଟି ରେଡ଼ି ହେଇଗଲାଣି, ତେଲ ପଡ଼ିଛି, ରେଡ଼ି। ତୁ ଆଇଁଷ ସବୁ ଧୋଇଦେବୁ, ମଟନ୍, ଚିକେନ୍, ଚୁଙ୍ଗୁଡ଼ି, ମାଛ। ହଉ ଚାଲ, ତ ମାନେ କର, ମୁଁ ଗ୍ରୀନ୍ ମଟର ଆଉ ଦହି ନେଇକି ଆଉଛି। ଆଁ, ଏବେ ପୁଣି କାର୍ଯ୍ୟବ୍ୟସ୍ତ ଭିତରେ ଦୌଡ଼ିକି ଗଲି, ଦହି, ଗ୍ରୀନ୍ ମଟର, ମଟନ ଫଟନ ସବୁ ଅର୍ଡର ହେଇଥିଲା, ସେସବୁ ଜିନିଷ ନେଇକି ଆସିଗଲି। ଅନିଲ, କାହ୍ନା ଆଉ ରିନା ବାପା ମଧ୍ୟ ଆସି ପହଞ୍ଚି। ତ ସେମାନେ ବର୍ତ୍ତମାନ ସେ କାମରେ ଲାଗିଛନ୍ତି। ମୋତେ ଦରକାର ଟିକେ ଫ୍ରେଶ୍ ହେବା ପାଇଁ, ମୁଁ ଗାଧେଇ ନାହିଁ। ମୁଁ ଯାଉଛି ଫଟାଫଟ ଗାଧେଇକି ଆସିଯାଉଛି। ସେପଟ ଭିତରେ ରିନା ବାପା, ବୋଉ ଆଉ ବାପା ସବୁ ମିଶିକି ଥାଳି ଫାଳି ରେଡ଼ି କରୁଛନ୍ତି। ଝିଅ ଜୋଇଁ ଆସିଲେ କେମିତି କ'ଣ ବନ୍ଦାପନା ହେବ, ତାର ମଧ୍ୟ ଆମେ ବ୍ଲଗଟା ସୁଟ୍ କରିବା। ତ ସେ ଭିତରେ ଫଟାଫଟ ମୁଁ ଖାଲି ଗାଧେଇକି ରେଡ଼ି ହେଇକି ପଳେଇ ଆସେ। Welcome back. ମୁଁ ପୁରା ଚିକଣ ହେଇଯାଇଛି, ଦେଖିପାରୁଥିବେ। ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି, ଘର ଦ୍ୱାର ଫୁଲ୍ ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି। ସେମାନେ ଘରୁ ବାହାରିଲେଣି ଆସିବା ପାଇଁ। ବୋଉ ମଧ୍ୟ ଏଠି ଆମର ରେଡ଼ି ହେଇକି ଆସୁଛି। ବର୍ତ୍ତମାନ ବନ୍ଦାପନା ଥାଳି ରେଡ଼ି ହେଇଯାଇଛି। ଦେଖୁଛି ବନ୍ଦାପନା ଥାଳି କେମିତି ଅଛି। ଏଇଟା ହେଉଛି ଆମ ବନ୍ଦାପନା ଥାଳି। ବନ୍ଦାପନା ଥାଳି କିଛି ଏମିତି ଅଛି: ଦୁବ, ବରକୋଳି ପତ୍ର, ମାହାର୍ଦ, ଏଠି ଦୀପ, ଫୁଲ ଆଉ ଅଳଙ୍କାର, ଆଉ କ'ଣ ଗେଣ୍ଡୁ ଫୁଲ, ଚାଉଳ, ଚନ୍ଦନ ମଧ୍ୟ ପଳେଇ ଆସିଲା। ସାଇଜ ଥୋଇଦେ ଦେଖି। ହଁ, ଠିକ୍ ଅଛି, ସୁନ୍ଦର। ହଁ, ବଢ଼ିଆ। ସବୁ କାମ ରେଡ଼ି, ଆମ୍ବ ପତ୍ର ଲାଗିଯାଇଛି, ସବୁ ଜିନିଷ ରେଡ଼ି ହେଉଛି। ପାହାଡ଼ ପଡ଼ିଗଲା। ମୋ ସହିତ ଅଳଙ୍କାର ଅଛି, ଅଳଙ୍କାରଟା ଆମେ ଦେଖିଦେବା। ଏଇଟା ଗୋଟେ welcome gift, ଦି ପଟେ ଦିଟା ଲାଗିକି ଅଛି, ଭଲ ଦେଖାଯାଉଛି ଘରଟା କିଛି। ତ ବର୍ତ୍ତମାନ ନାଳି କାମଟା ଏପର୍ଯ୍ୟନ୍ତ, ଡ୍ରେନ୍ କାମ, ରୋଡ଼ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଠ ଗାଡ଼ିରେ ପାର୍କିଂ ବହୁତ ଅସୁବିଧା ହେଇଥିଲା। ତ ମୋର ଗାଡ଼ିଟା ଏଇ ଭିତରେ ଅଛି, ଭିତରେ ପାର୍କିଂ ହେଇକି ଅଛି। ମୁଁ କ'ଣ କରିବି ନା, ଗାଡ଼ିଟାକୁ ଆଉ ଟିକେ ପଛକୁ କରିଦେବି। ତ ତାଙ୍କ ଗାଡ଼ି ଆସିଲେ ଭିତରେ ପାର୍କିଂ ହେଇକି ଆରାମସେ ରହିଯିବ, ଆଉ କିଛି ଟେନସନ୍ ନଥିବ। ରିନା ଆସିକି ପହଞ୍ଚିଲାଣି, ସେ ରୋଷେଇରେ ଟିକେ ସାହାଯ୍ୟ କରୁଛି। ଛାଡ଼ିବା, ସେ ଆସିଲାଣି, ଅପା ରେଡ଼ି, ସେ ଆସିଲେଣି। ସେ ବାଟରେ ଖାଲି ସେ ଅବଷ୍ଟାକଲ ଅଛି ବା, ଗଛଟା ପଡ଼ିଛି ବୋଲି। ନାଇଁ, ଆସୁଛନ୍ତି, ଆସୁଛନ୍ତି, ସବୁ ରେଡ଼ି। ସେମାନେ ଆସିକି ପହଞ୍ଚିଲେ, ଗାଡ଼ି ଆସିଗଲା ଏଇଠି, ସବୁ ଆସିଗଲେ। ଆଉ ନମସ୍କାର। ହଁ, ହବ ବା, ଆସ। ଗାଡ଼ିଟା ସାଇଡ୍ କରିଦବ ତମେ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସାନ ହେଇଯାଉଛି। ଏ ଗାଡ଼ି ଆଗକୁ ଦେଇଦେଲୁ। ଚାଲ, ଏ ସେଠି ଚପଲ ଗାଡ଼ି ପାହାଡ଼ରେ ଚାଲ। ଚାଲ ବାବା, ଚାଲ ଆମନି, ଚାଲ ଚାଲ। ହଁ, ଆମେ ଉଠେଇ ଯାଉଛୁ ପାହାଡ଼, ଚାଲ। ଗାଡ଼ି ଭିତରେ ପାର୍କିଂ କରିଦେଲି, ଦୁଇଟା ଗାଡ଼ି ଆମର ରହିଲା। ମୁଁ ଚାଲିଲି ବର୍ତ୍ତମାନ ଘରକୁ। ଝିଅ ଦେଖା ହେଇନି, ଲିପିନା ଆଉ ତୁଷାର ଟିକେ ଦେଖା ହେଇଯାଏ। ସେ ଆସୁ ଆସୁ କାମ ଲଗେଇଦେଲଣ। ତୁ ଜଣ ବସୁନୁ, ସେ ଯିଏ ଲିପି ବୋଉ କରିବ। ସେପଟେ ସେମାନଙ୍କ କାମ ଚାଲିଛି, ଏପଟେ କାହ୍ନା ପିଆଜ କରୁଛି। ଅନିଲ, କ'ଣ ଚାଲିଛି ଯେ?
ଡାଲି ସରିଲା, ମସରୁମ୍ ସରିଲାଣି ଅଲରେଡ଼ି।
ସରିଲାଣି, ମସରୁମ୍ ସରିଲାଣି। ଆଉ ଏଇଟା କ'ଣ ଚୁଙ୍ଗୁଡ଼ି ପାଇଁ ଚାଲିଛି ନାଇଁ? ଆପଣ ମେନ୍ ଆଇଟମଟା ମଟନଟା କରିବା। ଆଉ ଏଇଟା ପୁଣି ଚିକେନ୍ ଅଛି, ଚିକେନ୍ ଅଛି, ଏଇଟା ମଟନ୍ ଅଛି। ଯେ ଚିକେନଟା ଆମର କ'ଣ କରିବା କହିଲୁ? ଖାଲି ମ୍ୟାରିନେଟ୍ କରି ଥୋଇଦେବୁ, ପକୋଡ଼ା ପାଇଁ କ'ଣ ଦିଆ ସେ ହଜାର ତ ବହୁତ ଛାଣିଦେବୁ। ତୁ ଖାଲି ମ୍ୟାରିନେଟ୍ କରିବୁ, ଆଉ ମ୍ୟାରିନେଟ୍ କରିବୁ ହେଲା। ଏନେ ତ ବର୍ତ୍ତମାନ ସବୁ ଏଇସବୁ ଆଇଟମ୍। ଆଉ ମଟନଟା ଏଇଠି ଅଛି, ଧୁଆ ହବ। ଲିପିନାର ତୁଷାର ଗଲେ ଅପା ଘର ବୁଲିବାକୁ। ସାଣ୍ଟ ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ଦେଖିବାକୁ ମିଳୁଛି, ଆଉ ବୋଉ ମୁହଁରେ ମଧ୍ୟ। ଓହୋ, କି ଖୁସି! ଝିଅର ତୁଷାର ଗଲେ ଅପା ଘର ବୁଲିବାକୁ। ତାପରେ ଅନିଲ ସବୁ କାମ ଚଲେଇଛି। ମସରୁମ୍ ଆଉ କ'ଣ କ'ଣ ଅଛି? ଖାଉଛୁ? ଖା ଖା। ଚୁଙ୍ଗୁଡ଼ି, ଡାଲି, ମଟନ ରେଡ଼ି ଚାଲିଛି, କଷା କଷି ହେଉଛି। ଆଉ କ'ଣ, ରାଇସଟା ଖାଲି ବସିବ। କୋଉଠି ରାଇସଟା ଗୋଟେ ବସେଇଦେବା। ଆଗରୁ ଆସି ତାର ସାଇ ପଡ଼ିଶା ଗୁଡ଼ା ଷ୍ଟାର୍ଟ ହେଇଯାଇଛି। ମୁଁ ତାକୁ ଆସିଛି ଗାଡ଼ିରେ ନେଇକି। ଅନୁ ମୋ ସାଙ୍ଗ ଘର, ଗୋଟେ ଆଈ ଘର। ଆ
ଖରା ରହୁଛି।
ଆରେ ସାଇ ପରେ ସାଇ ବୁଲା ଚାଲିଛି ଆର। ସାଇ ବୁଲା ସରିଲା, ମୁଁ ଆସିଲି, ଗାଡ଼ି ସବୁ ଏଠି ପାର୍କ ହେଇଗଲା, ଗାଡ଼ି ବୁଲା ହଉଥିଲା। ଘର ସାମ୍ନା ଘର, ବାପି ଘର। ବାପି ଘର ଝିଅ ଯାଇକି ବୁଲୁଛି। ତା ଏତିକି ଲାଷ୍ଟ ବୁଲିଗଲା, ସରିଲା। ମାମୁଁ ଠିଆ ହେଇଛନ୍ତି। ଐ ସୁଲକ୍ଷଣୀ ହେଇତା। ଝିଅ ମୁଁ ଲିପି ପୁଣି ବ୍ୟାକ୍ ଟୁ ସେଇ ପୋଜିସନ। ଆଉ ଦେ, ସାଲଡ଼ ହେଇଯାଇଛି, ଆଉ ମସରୁମ ହେଇଯାଇଛି, ଏପଟେ ଭାତ ବଇଛି, ମଟନ ବଇଛି, ଚୁଙ୍ଗୁଡ଼ି ହେଇଯାଇଛି, ଡାଲି ହେଇଛି, ସବୁ ରେଡି। ଏ ମଟନ ଦେଖ, ଛନଛନିଆ ମଟନ। ବାକି ବଢିଆ ହେଇଛି ମଟନ, ମଟନ ବଢିଆ ହେଇଛି। ହଁ, ଏଇଟା ତେନ୍ତୁଳି ଫେନ୍ତୁଳି ଅଛି ବହୁତ। ଝିଅ ଆଜି ଘରକୁ ଆସିଛି ବୋଲେ ଅଲଗା ପ୍ରକାର ଖୁସିର ଚେହେରା ଦେଖିପାରୁଥିବ, ଟିକେ ଅଲଗା ପ୍ରକାର ଲାଗୁଛି। ବହୁତ ଦିନ ଟେନସନ, 10-12 ଦିନ ହେଲାଣି ତା ସହିତ ମିଶାମିଶି ହଉନଥିଲା। ଯାଉ ସେ ଆସିଛି, ଯୋଉ 5-7 ଘଣ୍ଟା ଆମ ସାଙ୍ଗେ ରହିବ, ସେତିକି ଗୋଟେ ଖୁସିର ଟାଇମ୍ ଲାଗୁଛି। ଏମିତି ସେ କୁଆଡ଼େ ଗୋଟେ ମାନେ ଲାଗୁଛି ଯେମିତି ବାହାରକୁ କୁଣିଆ ଫୁଣିଆ କୁଆଡ଼େ ପଳେଇଥିଲା, କିନ୍ତୁ ସେ ଜିନିଷ ତ କେବେ ହେଇନି, ତା ସେ ଏକ୍ସପିରିଏନ୍ସ ବି ଆମର ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆମ ସମସ୍ତଙ୍କୁ ଛାଡ଼ିକି ଏତେ ଦିନ ଯାଇକି ବାହାରେ ରହିଛି। ଆଉ ଯାହା ହଉ ଆସିଛି, ଆମେ ସମସ୍ତେ ତାଙ୍କୁ ନେଇକି ଗୋଟେ ଛୋଟ ସେଲିବ୍ରେଟ୍ ଘରେ କରୁଛୁ। ସବୁ ଜିନିଷ ରେଡ଼ି ରେଡ଼ି ହେଇଗଲାଣି। ଅପା ମଧ୍ୟ ଆସିଥିଲା, ସବୁ କାମ ଆମର ଚାଲିଛି। ଏବେ ଫଟୋ ସେସନ୍ ଚାଲିଥିଲା, ତାର କିଛି ଫଟୋ ମଧ୍ୟ ମୁଁ ପକେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି ଆମେ ଫଟୋ କ'ଣ ସବୁ ନେଲୁ, ତା ଫଟୋ ମୁଁ ମଧ୍ୟ କିଛି ପକେଇ ଦେଉଛି। ଖାଇବା ହେଇଗଲାଣି, ଅନିଲ ଯାଇଛି ଘରକୁ, ସେ ଆସିଲା ପରେ ଖାଲି ଫାଇନାଲ୍ ଟଚ୍ ଦେବ ମଟନରେ। ଅନ୍ନଟା ମଧ୍ୟ ସରିଯାଇଛି, ଏଠି ଅନ୍ନଟା ହେଇକି ଅଛି। ଏପଟେ ରାଇସ୍ ମଟନଟା ଫାଇନାଲ୍ ଟଚ୍ରେ ବସିଛି, ବାକି ସବୁ ଜିନିଷ କମ୍ପ୍ଲିଟ୍। ହଁ, ଚିକେନଟା ଖାଲି ରହିଲା, ମ୍ୟାରିନେଟ୍ ହେଇକି ରହିଲା ସନ୍ଧ୍ୟାବେଳେ ପକୋଡ଼ା ପାଇଁ, ବାକି ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଦେଖିନା ଲିପିନା, କ'ଣ କ'ଣ ଶାଢ଼ୀ ନେଉଛୁ?
ମୁଁ ଆଉ ବାହାଘର କରି
ଅପାଙ୍କର ଏଇଟା ତୋର, ଏଇଟା ତୋର।
ଯାହା ଅଛି ବାଛିକି ନେଇଯା।
ଏଇଟା ଅପାଙ୍କର।
ମୁଁ ଆଉ କିଣିକି ଦେଇପାରିବିନି।
ହଁ, ବଢ଼ିଆ ପ୍ୟାଣ୍ଟ ସାର୍ଟ ଅଛି ଆଉ।
ମୁଁ ସମସ୍ତେ ଯେତେ କୁଣିଆ ମାତ୍ର ସମସ୍ତେ ସାରିଲେଣି।
ହଁ, ଭଲ ଅଛି।
ବାକି ଭୁବନେଶ୍ୱର।
ଭଲ ଅଛି।
ଆଉ ମୁଁ ଦେଇଥିଲି ଆଉ।
ଏଇଟା ଅପାଙ୍କ ପାଇଁ ଭଲ ହେଇଛି। ଭଲ ହେଇଛି ଲିପିତା ପାଇଁ। ଯେ ଏଇଟା ପୁଅକୁଟି।
ହଁ।
ଏ ତୁ ନଙ୍ଗଳା।
ମଙ୍ଗଳା।
ନଙ୍ଗଳା।
ଆଉ ଦେଖିଲୁ।
ପ୍ୟାଣ୍ଟଟା ବି ଏଇଟା ବି ଭଲ ଲାଗୁଛି, ପୁଅର ଭଲ ଲାଗୁଛି। ହଁ, ତୁଷାର ଭଲ ଲାଗୁଛି। ସବୁ ଜିନିଷ ଶେଷ, ସବୁ ଜିନିଷ ଶେଷ ହେଇଯାଇଛି, କାମ ସବୁ ଓକେ, ପରଫେକ୍ଟ। ଏବେ ରାଇସ୍ ଫାଇସ୍ ଆମେ ସବୁ ବଢ଼ା ବଢ଼ି କରିଦେଇଛୁ। ରାଇସ୍ ବଢ଼ା ହେଇଗଲା, ଡାଲି ବଢ଼ା ହେଇଗଲା, ପାମ୍ପଡ଼ ସାଲାଡ଼ ପହଞ୍ଚି ଯାଇଛି। ଏବେ ସବୁ ଜିନିଷ ଏଠି ବଢ଼ା ହେଇକି ଯାଇ ସେଠି ଡାଇନିଂ ଟେବୁଲରେ ପହଞ୍ଚିବ। ଚାଲନ୍ତୁ ଯିବା ଦେଖିବା। ଏଇଟା କ'ଣ ଲାଗିଲା? ପୁରା ମଲାଇ ଭଳିଆ ଦେଖାଯାଉଛି, ମଲାଇ ପ୍ରନ୍। ହଁ, ମଲାଇ ପ୍ରନ୍। ହଁ, ଯା ରଖିଦେ, ରଖିଦେ, ରଖିଦେ। ବଢ଼ିଆ ସୁନ୍ଦର, ଥୋଇଦେ। ମଟନ ଲଗା, ମଟନ ଲଗା। ରାଜା ଘର ବାବୁର ଖାନା।
ଲଙ୍କା ପ୍ରବଳ ପଡ଼ିଛି।
ହେ, ଲଙ୍କା ବେଶୀ ଚକଟା ହେଇନି, ଉପରେ ଉପରେ ବାଛି ବାଛି ପଡିଛି।
ଆମର ଟିକେ ରାଗ ହେଇଥିବ।
ଲଙ୍କା ଉପରେ ପୁରା ଦେଖାଯାଉଛି।
ହଁ, ସେ ଚକଟା ହେଇନି, ଚକଟା ହେଲେ ରାଗ ହେଇଯିବ। ମୁଁ ହେଲେ ଉପରେ ଜାଣିଶୁଣି ପକେଇ ଯାହା ଦରକାର ସେ ଚୋବେଇକି ଖାଇବ ଆଉ କ'ଣ। ଖାଇବା ପିଇବା ସରିଲା, ତୁଷାର ହେରିକା ଖାଇଲେ, ତାପରେ ଆମେ ଖାଇଲୁ। ଆଉ ଖାଇଲା ଟିକେ ବ୍ଲଗ୍ ନେଇପାରିଲିନି, କାରଣ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି। ଖିଆ ପିଆ ସରିଲା। ଏବେ ଦେଖିପାରୁଥିବେ ଘର ଟିକେ ଚିକଣ ଚାକଣ ଦେଖାଯାଉଛି, କାରଣ ଘର ପୁରା ଛିନଛତ୍ର ହେଇକି ପଡ଼ିଥିଲା। ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ସଫା କରୁ। ଏବେ ଚିକେନ ପକୋଡ଼ା ପାଇଁ ମୁଁ ରେଡ଼ି କରିସାରିଲାଣି। ବାରିପଟେ ସବୁ ଜିନିଷପତ୍ର ଗଦା ହେଇଥିଲା। ଏଠି ସବୁ ବାସନ ଫାସନ ମଜାମଜି ହେଲା, ସବୁ ଧୁଆ ଧୁଇ ଚିକଣ ହେଲା, ପାମ୍ପଡ଼ ସବୁ ରହିଲା, ଯେଉଁ ସବୁ ଜାଗା ଯାହା ସବୁ ଥିଲା ସବୁ ପୋଛାପୋଛି କରି ସଫାସଫି କଲୁ, ନିଟ୍ ଆଣ୍ଡ କ୍ଲିନ୍ କଲୁ। ଏ ସବୁ ଜିନିଷ ମଜା ହେଇଛି, ଏ ଟୁ ଜେଡ୍ ସବୁ ଜିନିଷ ମଜା ହେଇକି ସଫାସଫି ହେଇକି ଥୁଆ ହେଇଛି। ଟାଇମ୍ ହେଉଛି ଟିକେ କାରଣ ଘର ଭଡ଼ା ସଫାସଫି କରୁଛି। ଝିଅ, ବୋଉ, ଏନା ବାପା ସବୁ ଟିକେ କଥାବାର୍ତ୍ତା କରୁଛନ୍ତି ଝିଅ ସହିତ। ଟାଇମ୍ ହେଲାଣି ତାର ଯିବାର।
ଜାଣିଥାନ୍ତି ଖାଲି ତୋରି ବାହାଘର ବେଳେ ଦାଦାଙ୍କୁ ଇଏ ଖରାପ ଭାବେ ମୁଁ ଗଲି। ହଉ।
ତୁ ଏଇଠି ଉଠଉଥିଲେ ଦେଖୁନ।
କିଛି ରେଡ଼ି। ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ। ବିରିୟାନୀଟା ମ୍ୟାରିନେଟ୍ ରଖିବା ଗୋଟେ ଘଣ୍ଟା, ତାପରେ ଛଣାଛଣି କରିବା। ଏଇ ଜାଗାରେ ଛଣାଛଣି ହେଇଥିଲା, ତେଲ ଅଲରେଡ଼ି ଅଛି, ସବୁ କିଛି ପଡ଼ିଛି, ଖାଲି ତେଲ ପକେଇ ମ୍ୟାରିନେଟ୍ କରି ରଖିଦେବା ଡିପ୍ ଫ୍ରିଜ୍ରେ। ଶୁଭ ସନ୍ଧ୍ୟା, ଟାଇମ୍ ଫର୍ ପକୋଡ଼ା ସେଟିଂ। ବିରିୟାନୀ ଆମେ, ସରି, ପକୋଡ଼ା ଆମେ ମ୍ୟାରିନେଟ୍ କରି ରଖିଦେଇଥିଲୁ। ବାରମ୍ବାର ପକୋଡ଼ାକୁ ବିରିୟାନୀ ହେଇଯାଉଛି। ତ ବର୍ତ୍ତମାନ ଅଲରେଡ଼ି ଏଠି ପକୋଡ଼ା ଶେଷ ପର୍ଯ୍ୟାୟରେ ଛଣାଛଣି, ଏଠି ଅଲରେଡ଼ି ଛଣା ହେଇକି ଥୁଆ ହେଇଛି। ବର୍ତ୍ତମାନ ଖାଲି ଟାଇମ୍ ହେଉଛି ସର୍ଭର। ଚଟଣି ଫଟଣି ଟିକେ ଦେଖିଦେବା। ଚଟଣି ଏଇଟା ହେଉଛି ପୋଦିନା ଦହି, ବାଦାମ ଚଟଣି, ମଷ୍ଟାର୍ଡ ସସ୍ ଆଉ red chilli with tomato sauce ready ହେଇଯାଇଛି। ବାକି ସବୁ ପ୍ଲେଟ୍ରେ ବର୍ତ୍ତମାନ ସର୍ଭ ହବ, ନେଇକି ଦେବା। ପ୍ଲେଟ୍ କରିବା, ଫଟାଫଟ ବାଢ଼ିବା। କଡ଼ କଡ଼ କଡ଼। ହଁ, ସୁନ୍ଦର।
ଏଠି ସର୍ଭ ହେଇଗଲା। ଝିଅ ହେରିକା ବର୍ତ୍ତମାନ ସବୁ ବସିକି ଖାଇବେ। ଏଇଟା ଝିଅ ଘର ପାଇଁ ଆମେ ରେଡ଼ି କରୁଛୁ। ଝିଅ ସବୁ କ'ଣ କ'ଣ ନେବ, ତାର ଯେଉଁ ପସନ୍ଦିଦା ଜିନିଷ ସବୁ ରେଡ଼ି ହେଇଛି। ମିଠା, ବିସ୍କେଟ୍, ସୁନପାପୁଡ଼ି, ନମକିନ୍, କଦଳୀ ସବୁ ରେଡ଼ି ହେଇଛି। ଆମେ ଦେବୁ ତା ହାତରେ। ବାହାରିବା ଟାଇମ୍ ହେଇଗଲାଣି। ବାପା ହେରିକା ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ଲିପିନ ତୁଷାର ଏପଟେ ବସିଛନ୍ତି। ଟାଇମ୍ ହେଇଯାଇଛି ଝିଅ ବାହାରିବାର। ଏବେ ସବୁ ଯାହା ଯାହା ଦେବା କଥା, ପଇସା ଦେବା, ପଇସା, ମିଠା ଫିଠା ସବୁ ଆସି ଗାଡ଼ି ଲୋଡ଼ ହେବ। ମୁଁ ଆସିଛି ଗାଡ଼ି କାଢ଼ିବା ପାଇଁ। ବର୍ତ୍ତମାନ ଗେଟ୍ ଭିତରୁ ଗାଡ଼ି ବାହାରକୁ କାଢ଼ିବି, ସେମାନେ ଗାଡ଼ିରେ ବସିବେ, ବାହାରିବେ। ସବୁ ଜିନିଷ ଲୋଡ଼ କରି ପଠେଇବା। ମୁହଁ ଅନ୍ଧାର ହେଲାଣି, ସେମାନେ ବାହାରି ଯାଆନ୍ତୁ। ଚାଲନ୍ତୁ ଯିବା, ଗାଡ଼ି କାଢ଼ିଦେବା। ବାହାରକୁ ସମସ୍ତେ ରେଡ଼ି ହେଇଗଲେ। ଗାଡ଼ି ସବୁ ଜିନିଷ ଆମେ ଲୋଡ଼ କରିଦେଲୁ। ବନ୍ଦ କର। ସବୁ ବାହାରୁଛନ୍ତି ଯିବା ପାଇଁ ଆଉ।
ଯା।
ହଁ। ଝିଅ ଟାଟା କରୁଛି, ହାତ ହଲଉଛି।
ଯା, କାନ୍ଦନା, ଯା।
ବାପା ହାତ ହଲଉଛ।
ଯା, ଭାଇ ଯିବ, ଯା।
ଯା, ମୁଁ ଯିବି। ଭାଇ ଭଉଣୀ ସମ୍ପର୍କଟା ହିଁ ଏମିତି। ଫାଇନାଲି ଗଲା। ମୁଁ ହସୁଛି, କିନ୍ତୁ କୋହ ତ ଆସୁଛି, କିନ୍ତୁ କ'ଣ କରିବା, ଜିନିଷଟା ହିଁ ଏଇଆ, ଏମିତି ହିଁ ସମ୍ପର୍କଟା ହିଁ ସବୁବେଳେ ଚାଲିବ। ମୁଁ ଆଜି ବ୍ଲଗ୍ଟା ଏମିତି ହିଁ ଏଣ୍ଡ କରିଦେଉଛି।